ମହିଳା ହିସାବରେ ଆମେ ସବୁବେଳେ ଭଗବାନ ଆମକୁ ସେମିତି ବନେଇଛି, ଆମେ ସେତିକି ସହିଷ୍ଣୁତା ଆଉ ସେତିକ ଧୈର୍ଯ୍ୟ ଆମ ଭିତରେ ଥାଏ, ଆମେ ସବୁ କିଛିକୁ ମ୍ୟାନେଜ୍ କରିକି ଆମେ ହିଁ ଚାହିଁଲେ ଆମେ ଚାଲିପାରିବୁ। ଗୋଟେ ମହିଳା ଚାହିଁଲେ ତାର ୱାର୍କ ଲାଇଫ୍ ଆଉ ତାର ଫ୍ୟାମିଲି ଲାଇଫ୍କୁ ବାଲାନ୍ସ କରିକି ଚାଲିପାରିବ। ମୁଁ ରୋଜିସ୍ମିତା ବାରିକ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଓମେନ୍ସ ଡେ ପାଇଁ ସ୍ପେଶିଆଲି କହିବାକୁ ଚାହିଁବି, ଆମର ଓମେନ୍ସ ମାନଙ୍କୁ ଏମ୍ପାୱାର କରିବାକୁ ଆଉ ତାଙ୍କୁ ସ୍ପେଶିଆଲ ଫିଲ୍ କରିବାକୁ ଓମେନ୍ସ ଡେର ମହତ୍ତ୍ୱ ବହୁତ। ଆଉ ତ ସେମାନଙ୍କୁ ସ୍ପେଶିଆଲ ଫିଲ୍ କରିବା ପାଇଁ ଓମେନ୍ସ ଡେଟା ସେଲିବ୍ରେଟ୍ ହେବା ନିହାତି ଜରୁରୀ। ମୋ ଲାଇଫ୍ର ଚ୍ୟାଲେଞ୍ଜ ମୁଁ ଫିଲ୍ କରେ ମୋର ଚାଇଲ୍ଡହୁଡ଼ରେ ହିଁ ଷ୍ଟାର୍ଟ ହେଇଥିଲା। ଆମେ ଏଜ୍ ଏ ହ୍ୟୁମାନ୍ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଚ୍ୟାଲେଞ୍ଜ ଥାଏ। ସେମିତି ମୋ ଲାଇଫ୍ରେ ବି କିଛି ଚ୍ୟାଲେଞ୍ଜ ଥିଲା ଆଉ ସେଇଟା ଛୋଟବେଳେ ହିଁ ମୋର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଫିଫ୍ଥ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ମାଆଙ୍କର ହେଲ୍ଥ ଇସ୍ୟୁଜ୍ ବହୁତ ବଢ଼ିଯାଇଥିଲା। ସିଏ ପୁରା ମାନେ any time 24 hour bed ରିଡେନ୍ରେ ହିଁ ରହୁଥିଲେ। ତ ସେଇ ଟାଇମ୍ରେ ମୁଁ ଛୋଟ ଥିଲି, ସେଇ ଟାଇମ୍ରେ ମା ରୋଷେଇ କରିପାରୁନଥିଲେ, ବାପା ଅଫିସରୁ ଆସିକି ସିଏ ଆମକୁ ଖାଇବାକୁ ଦେବା। ତ ମୋତେ ସେଇ ଟାଇମ୍ରେ ବାପାଙ୍କ ସହିତ ମିଶିକି ମୋତେ ବି ରୋଷେଇ କରିବାକୁ ପଡ଼ିଥିଲା। ହଁ, ସେଇ ଟାଇମ୍ରେ ମୋତେ ଫିଲ୍ ହେଇଥିଲା ଯେ ନାଇଁ, ଏଇଟା ବହୁତ କଷ୍ଟ, ମୋତେ ଏଇ ବୟସରୁ ରୋଷେଇ କରିବାକୁ ପଡ଼ୁଛି ଯେଉଁଠିକି ମୁଁ କିଛି ଜାଣିନଥିଲି। ବହୁତ ମନ ଦୁଃଖ କରେ, କେମିତି ମା ମୋର ଜଲ୍ଦି ସୁସ୍ଥ ହେବ, ସବୁକିଛି ଲାଇଫ୍ ପୁଣି ନର୍ମାଲ୍ ହେବ କି ନାହିଁ। ସବୁବେଳେ ମୁଁ ଡରୁଥାଏ ମୋ ମାଆକୁ କିଛି ହେଇଯିବନି, ସେ ମୋତେ ଛାଡ଼ିକି ପଳେଇବନି ତ। ବଟ୍ ଧୀରେ ଧୀରେ ସବୁ ଓଭରକମ୍ ହେଲା। ଆଉ ସେଇ ଟାଇମ୍ରେ ମୁଁ ଯେଉଁ ନିଜକୁ ଅନଲକି ଫିଲ୍ କରୁଥିଲି ଯେ ନାଇଁ, ମୁଁ ରୋଷେଇ କରୁଛି ଏବେଠୁ, ବଟ୍ ସେଇଟା ହିଁ ମୋର ଲକି ହେଲି ମୁଁ ଏବେ ସେଇ ସବୁ କରିଥିଲି ବୋଲି ଆଜି ମୁଁ ଆଗକୁ ବଢ଼ିପାରିଲି ସେଇ ରୋଷେଇକୁ ନେଇକି। ଦେଖନ୍ତୁ, ଜଣେ ମହିଳା ହିସାବରେ ଆମେ ସବୁବେଳେ ଭଗବାନ ଆମକୁ ସେମିତି ବନେଇଛି, ଆମେ ସେତିକି ସହିଷ୍ଣୁତା ଆଉ ସେତିକ ଧୈର୍ଯ୍ୟ ଆମ ଭିତରେ ଥାଏ, ଆମେ ସବୁ କିଛିକୁ ମ୍ୟାନେଜ୍ କରିକି ଆମେ ହିଁ ଚାହିଁଲେ ଆମେ ଚାଲିପାରିବୁ। ଗୋଟେ ମହିଳା ଚାହିଁଲେ ତାର ୱାର୍କ ଲାଇଫ୍ ଆଉ ତାର ଫ୍ୟାମିଲି ଲାଇଫ୍କୁ ବାଲାନ୍ସ କରିକି ଚାଲିପାରିବ। ଆଉ ମୁଁ ସେମିତି ଯେତେବେଳେ ଜବ୍ କରୁଥିଲି, ହଁ, family no doubt family support ଦରକାର, ବଟ୍ ଗୋଟେ ଓମେନ୍ ହିଁ ସେତିକ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଏ। ଆଉ ମୁଁ ବି ସେମିତି ଯେତେବେଳେ ଜବ୍ କରୁଥିଲି, ମୋର ୱାର୍କ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍କୁ ମ୍ୟାନେଜ୍ କରିକି ସେମିତି ଚାଲୁଥିଲି। ମୁଁ କହିବି ସଫଳତା ପଛରେ ଜଣକୁ ତ ମୁଁ କହିବିନି, ମୋର ଫ୍ୟାମିଲି ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋର ପ୍ୟାରେଣ୍ଟସ୍ ମୋତେ ଛୋଟବେଳୁ ହିଁ ସବୁ ଜିନିଷରେ ମୋର ସବୁ ଛୋଟ ଅଳି ଅଦଳି ସବୁ ସେମାନେ ଫୁଲଫିଲ୍ କରିଛନ୍ତି। ଦେନ୍ ମୋର ମ୍ୟାରେଜ୍ ପରେ ମୋର ହଜବେଣ୍ଡ ମୋତେ ବହୁତ ସବୁ ଜିନିଷରେ ସପୋର୍ଟ କରନ୍ତି। ଆଉ ମୋର ମା ଯେତିକି ମୋତେ ଝିଅ ଟାଇମ୍ରେ ସପୋର୍ଟ କରେ, ଆଉ ମୋର ବାପା ଯେମିତି ମୋର ସବୁ ଯେ ମୁଁ ଯାହା ବି ଡିମାଣ୍ଡ କରେ, ସେ ଆଇଦର ତାଙ୍କ ପାଖରେ ଥାଉ ନଥାଉ, ସେ ଏନି ହାଉ କିଛି ବି କରିକି ମୋର ଡିମାଣ୍ଡ ଫୁଲଫିଲ୍ କରନ୍ତି। ଆଉ ଏବେ ସେଇ ଜିନିଷଟା ମୋ ଲାଇଫ୍ରେ ମୋ ହଜବେଣ୍ଡ କରୁଛନ୍ତି। ଆଉ ମୋର ଯାହା ବି ମୁଁ କରୁଛି, ତାଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ମୋ ମତରେ ଗୋଟେ ଲେଡ଼ିଜ୍ ଭିତରେ ଏଇ ଗୁଣଟା ରହିବା କଥା ଯେ ସବୁ ଜିନିଷକୁ ଆମେ ପଜିଟିଭ୍ ୱେରେ ନେବା, କୌଣସି ଜିନିଷକୁ ଆମେ ହଠାତ୍ ନେଗେଟିଭ୍ ୱେରେ ଦେଖିବାନି। ଆଉ ସବୁ ଜିନିଷକୁ ସହିକି ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦେଇକି ଆମେ ଆଗକୁ ବଢ଼ିବା ଆମେ ଯଦି ଚାହିଁବୁ। ଆଉ ସେଇ ଜିନିଷଟା କଲେ ହିଁ ଦୁଇଟା ଫ୍ୟାମିଲି, ଯେଉଁଟା ଆଜିକାଲି ଫ୍ୟାମିଲି ଡିଷ୍ଟର୍ବାନ୍ସ ବଢ଼ି ବଢ଼ି ଚାଲିଛି, ସେଇ ଜିନିଷଟା କଲେ ଆମେ ସବୁ ଜିନିଷକୁ ଲେଟ୍ ଗୋ କରିକି, ଫରଗିଭନେସ୍ ନିଜ ଭିତରେ ରଖିକି, ସ୍ନେହ ଜିନିଷଟା ଲୋକଙ୍କୁ ଦେଇକି ବାଣ୍ଟିକି ଆମେ ଆଗକୁ ବଢ଼ିବାଟା ମୋ ମତରେ ଜରୁରୀ। ସଶକ୍ତିକରଣରେ ପରିବର୍ତ୍ତନ କହିବାକୁ ଗଲେ, ଯେମିତି ଆଗରୁ ଏବେ ବି ଅଛି, ଯେମିତି ବହୁତ ଷ୍ଟେଟ୍ ମାନଙ୍କରେ ମହିଳାମାନଙ୍କୁ ବହୁତ ଡାଉନ୍ କରିକି ରଖାହେଉଛି, ସେମାନେ ଘରର ଚାରି କାନ୍ଥ ଭିତରେ ତାଙ୍କୁ ରହିବାକୁ ପଡ଼ୁଛି, ସେମାନେ ବାହାରକୁ ବାହାରି ପାରିବେନି, ବହୁତ ଷ୍ଟେଟ୍ ଅଛି। ତ ଆମର ବି ଓଡ଼ିଶାରେ ବହୁତ ସାରା ମାନେ ଫ୍ୟାମିଲି ଅଛନ୍ତି ଏମିତି ଯେଉଁଠିକି ମହିଳାମାନଙ୍କୁ ସେତିକ ଫ୍ରିଡ଼ମ୍ ମିଳୁନି। ମୋ ମତରେ ଗୋଟେ ପୁଅ ବି ଯାହା କରିପାରୁଛି, ଗୋଟେ ଝିଅ ବି ଆଜିକାଲି ସେଇଆ କରିପାରୁଛି। ତ ସମସ୍ତଙ୍କୁ ସେତିକ ଫ୍ରିଡ଼ମ୍ ମିଳୁ, ସେଇ ସବୁ ଚେଞ୍ଜେସ୍ ଆସୁ ସୋସାଇଟିରେ ଯେ ଗୋଟେ ଝିଅ ଆଗକୁ ବଢ଼ୁ, ଯେମିତି ଏବେ କରିପାରୁଛନ୍ତି ଝିଅମାନେ, ଆଗକୁ ଆହୁରି ଫ୍ରିଡ଼ମ୍ ମିଳୁ, ସେମାନେ ଆହୁରି ବହୁତ କିଛି କରିପାରିବେ।